अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସବୁ ଦେଶୀ ଖାଇବା ରାନ୍ଧିଛି, ମନ ଭରି ଖାଆନ୍ତୁ।
ହେଲେ ଏତେ ସବୁ ଖାଇବା?
ବାବୁ, ସବୁ ଦେଶୀ ମସଲାରେ ମୁଁ ରାନ୍ଧିଛି। ମୋ ହାତ ରନ୍ଧା ଥରେ ଖାଇଲେ ଜାଣିପାରିବେନି କେମିତି ରାନ୍ଧିଛି ମୁଁ।
ହଁ ଭାଇ, ସତରେ ମୁଁ ଏମିତିଆ ଖାଇବା ଆଗରୁ କେବେ ବି ଖାଇନଥିଲି ଭାଇ। ରିଏଲି ଏଇଟା ବହୁତ ଟେଷ୍ଟି ହେଇଛି। ଆଚ୍ଛା ଭାଇ, ଚାଲୁନ ଯମୁନା ଆଣ୍ଟିକୁ ନେଇ ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା।
ମା, ତୁ ଆମ ପାଇଁ ଧାଇମା ଆଣିନୁ, ତୁ ଆମ ପାଇଁ ଆଲାଦିନର ଚିରାଗ ନେଇ ଆସିଛୁ।
ଶୁଣୁ ଆରୁ, ଇଏ ହଉଛି ପାହାଡି ଝିଅ। ତା ସହିତ ଶାନ୍ତି ଖୁଡି କହୁଥିଲେ ତାକୁ ଦେଶୀ ଖାଇବା, ଜଡିବୁଟି ସବୁ ଜଣା।
ଆରେ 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 ଆରେ, ଆପଣମାନେ ଟିକେ ଦେଖି ଚାହିଁ ଖାଆନ୍ତୁ। ଦରକାରଠୁ ଅଧିକା ଖାଇଲେ କି କମ୍ ଖାଇଲେ ଦେହ ଖରାପ ହବ। ଥାଉ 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 ଥାଉ, ଆଉ ଖାଆନ୍ତୁନି, ସେତିକିରେ ରହିଯାଆନ୍ତୁ। ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ।
ଧାରା, ମୁଁ ଆଜି ଯାଏ ଏମିତିଆ ସ୍ତ୍ରୀ ଲୋକ ଦେଖିନି ଯିଏ ସବୁଦିନ 24 ଘଣ୍ଟା ଓଢ଼ଣା ତଳେ ରହିକି ତା ସ୍ୱାମୀର ବାଟକୁ ଚାହିଁ ରହିବ। ପ୍ରାକ୍ଟିକାଲି ଏମିତି କ'ଣ କିଏ ଅଛନ୍ତି?
କାହିଁକି ନାହାନ୍ତି? ଆପଣ ନିଜେ ଦେଖନ୍ତୁ, ମହାଭାରତରେ ଗାନ୍ଧାରୀ କ'ଣ କରିଥିଲେ? ତାଙ୍କ ସ୍ୱାମୀଙ୍କର ଆଖି ନଥିଲା ବୋଲି ସେ ନିଜ ଆଖିରେ ବି କପଡ଼ା ବାନ୍ଧିକି ରହୁଥିଲେ। ଆଜି ବି ଏମିତି ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯୋଉମାନେ ନିଜ ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି।
ଯାହା କୁହ ପଛେ, କିନ୍ତୁ ଧାରା, ମାନିବାକୁ ପଡ଼ିବ, ଏମିତିଆ ସାଧନା ସମସ୍ତେ କରିପାରିବେନି। କରେକ୍ଟ? ଆଚ୍ଛା, ଆଉ ଗୋଟେ କଥା ତମେ ନୋଟିସ୍ କଲ? ତାଙ୍କର ଆୟୁର୍ବେଦିକ ମେଡିସିନ ଉପରେ ବି ବହୁତ ନଲେଜ ଅଛି।
ଆଉ ତା ସାଙ୍ଗକୁ ସେ ଗୀତ ବି ବଢିଆ ଗାଉଛନ୍ତି।
Correct, multi talented. ଆଉ ଗୋଟେ କଥା, ତମେ ଯମୁନାଙ୍କର ତାଙ୍କ ସ୍ୱାମୀଙ୍କ ପ୍ରତି ଭଲ ପାଇବା ଦେଖିଲ ତ? ତାଙ୍କ ସ୍ୱାମୀ ଗଲା ପରେ ବି ସେ ତାଙ୍କ ମୁହଁରେ ଓଢ଼ଣା ଘୋଡ଼େଇକି ରଖିଛନ୍ତି। ଆଚ୍ଛା ଧାରା, ହାଇପୋଥେଟିକାଲି ଯଦି ମୁଁ କେବେ ତମକୁ ଛାଡ଼ିକି କୁଆଡ଼େ ଚାଲିଗଲି, ତାହେଲେ ତମେ ବି ତ ତମ ମୁହଁରେ ଏମିତି ଓଢ଼ଣା ଟାଣିକି ରହିବ ନା କ'ଣ? ଆକ୍ଚୁଆଲି ବଢ଼ିଆ ଲାଗିବ।
ବଟ୍ ସାର୍, ଆପଣ
ଆରେ ରୁହ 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 ରୁହ, ଆରେ ଧାରା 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 ଧାରା, ରୁହ ରୁହ।
କ'ଣ ହେଲା ବାପା, ଏତେ ରାତିରେ ତୁ ଏଇଠି?
ଧାଇମା ମତେ ଆଜି ଗୋଟେ ମନ୍ତ୍ର ଶୁଣେଇଲେ ଆଉ କହିଲେ ଆମକୁ ଆଜି ଛାତ ଉପରେ ଜହ୍ନ ଆଲୁଅ ତଳେ ଶୋଇବାକୁ ପଡ଼ିବ, କାରଣ ଜହ୍ନଙ୍କର ଶୀତଳ କିରଣ ଆମ ପେଟ ଉପରେ ପଡ଼ିଲେ ଆମ ପିଲା ସୁସ୍ଥ ସୁସ୍ଥ ଭାବରେ ଜନ୍ମ ହବ।
ଗୋଟେ କାମ କରୁଛି, ମୁଁ ବି ଯାଉଛି ତମ ସାଙ୍ଗରେ, ଚାଲ।
ନା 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 ନା, ସେଠିକି ଖାଲି ଗର୍ଭବତୀ ମହିଳାମାନେ ଯାଇପାରିବେ, ପୁରୁଷମାନଙ୍କର ଛାଇ ପଡ଼ିବା କଥା ନୁହେଁ, ନହେଲେ ମଙ୍ଗଳ ଜାଗାରେ ଅମଙ୍ଗଳ ହବ। ଆପଣ ଏମାନଙ୍କ ଠାରୁ ଯେତେ ଦୂରରେ ରହିବେ ସେତେ ଭଲ। ମୁଁ ଏମାନଙ୍କୁ ମୋ ସହିତ ନେଇକି ଯାଉଛି। ହଁ, ଆଉ ଗୋଟେ କଥା, ଆଜି କାହାକୁ ଛାତ ଉପରକୁ ଛାଡ଼ିବେନି।
ଚାଲ।
ମୋତେ କେବେ କେବେ ସ୍ତ୍ରୀ ଲୋକ ସସ୍ପିସିୟସ୍ ଲାଗୁଛନ୍ତି। ତାଙ୍କର ରୁଲ୍ସ ଆଉ ରେଗୁଲେସନ୍ସ କିଛି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।